ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା, ଗିରଫ 10 ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶେଷ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ବିଜେଡି ନେତାଙ୍କ ଦମ୍ଭୋକ୍ତିକୁ ଭାଙ୍ଗିଦେଲେ ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ଯେଉଁମାନେ କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି, ସେମାନେ ଅଧିକ ନିନ୍ଦିତ ହେଉଛନ୍ତି ବୋଲି କହିଲେ ବଦ୍ରି। ନୌସେନା ଦିବସ ପାଳନ ନେଇ ପୁରୀରେ ପ୍ରଶାସନିକ କଟକଣା। 28ରୁ 4 ତାରିଖ ଏୟାର ଶୋ ବେଳେ କଟକଣା ନେଇ ଜିଲ୍ଲାପାଳଙ୍କ ସୂଚନା। ଡ୍ରୋନ୍ ଉଡ଼ା ଓ ଛାତ ଉପରେ ପକ୍ଷୀଙ୍କୁ ଖାଦ୍ୟ ସାମଗ୍ରୀ ଦେବା ମନା। ସମୁଦ୍ର କୂଳରେ ଅଳିଆ ନଗଦାଇବାକୁ ଅପିଲ କଲେ କଲେକ୍ଟର। ପୁଣି ଭୁବନେଶ୍ୱର ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଚାଲିଗଲା ମହିଳାଙ୍କ ଜୀବନ। ଇଲେକ୍ଟ୍ରିକାଲ ସରଞ୍ଜାମ ମରାମତି ଦୋକାନ ଅଗ୍ନିକାଣ୍ଡ। ମଣିସାହୁ ଛକରେ ଥିବା ଇଲେକ୍ଟ୍ରିକାଲ ଦୋକାନ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ କହିଲେ ମୁଖ୍ୟମନ୍ତ୍ରୀ। ମହାନ ରାଷ୍ଟ୍ରନେତା, ସ୍ୱାଧୀନତା ସଂଗ୍ରାମୀ ଭାବେ ଜଣାଶୁଣା ହରେକୃଷ୍ଣ ମହତାବ। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଡିସେମ୍ବର ସୁଦ୍ଧା କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହାଇକୋର୍ଟରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା, ଓପିଏସ୍ସି ଉପରେ ବର୍ଷିଲା ହାଇକୋର୍ଟ। ଓପିଏସ୍ସି ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ। ରିଭାଇଜ ମେରିଟ୍ ଲିଷ୍ଟ ସହ ହାଜର ପାଇଁ ନିର୍ଦ୍ଦେଶ। ନିର୍ବାଚନ ପାଇଁ ଆପର ଆଗୁଆ ପ୍ରାର୍ଥୀ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଲା। 11 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଫେବୃଆରୀରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଧାନକଟା ସମୟରେ ଆସୁଛି ବାତ୍ୟା। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଚିନ୍ତାରେ ଉପକୂଳ ବାସିନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।